ରାସ୍ତାରେ କାଦୁଅ ଭର୍ତ୍ତି, ଅଟକିଛି ଶହ ଶହ ଗାଡ଼ି। କୋରାପୁଟରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 43 ନମ୍ବରରେ ଏଭଳି କିଛି ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ମୋହନପଡ଼ାର ଏହି ରାସ୍ତାରେ କାଳବୈଶାଖୀ ବର୍ଷାରେ ପାଣି ଜମି ରାସ୍ତା କାଦୁଅମୟ ହୋଇଛି। ଅନ୍ୟପଟେ ଜାତୀୟ ରାଜପଥ କାମ ଚାଲୁଥିବାରୁ ସମସ୍ୟା ଆହୁରି ବଢ଼ିଛି। କାମ ଚାଲିଥିବା ସ୍ଥାନରେ କାଦୁଅ ପଚପଚ ହୋଇଯାଇଛି, ଯାହାଫଳରେ ଅଧିକାଂଶ ଗାଡ଼ି ସେହି କାଦୁଅ ନିକଟରେ ଫସି ରହିଛନ୍ତି। ଜାତୀୟ ରାଜପଥରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଇଏ କି ଦୁର୍ଦ୍ଦଶା ଜାତୀୟ ରାଜପଥର? କାଦୁଅ ପଚପଚ, ଗାଡ଼ି ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି, ଶହ ଶହ ଗାଡ଼ି ଅଟକି ରହିଛି।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥରେ ଗାଡି ଚଳାଚଳ ସ୍ୱାଭାବିକ ହେଇପାରି ନାହିଁ। ତ କହି ରଖିବାକୁ ଚାହିଁବି, ଯେତେବେଳେ ଗତକାଲି କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ତାପରେ ଅନ୍ୟପଟେ ଜାତୀୟ ରାଜପଥ ଯେହେତୁ କାମ ଚାଲୁଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ। କିନ୍ତୁ ବର୍ତ୍ତମାନ ଯେହେତୁ ଅନ୍ୟପଟେ ଯଦି ଦେଖିବା, ଜାତୀୟ ରାଜପଥ ଯୋଉ କାମ ଚାଲୁ ରହିଛି, ମନ୍ଥର ଗତିରେ ଚାଲୁ ରହୁଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଉଭୟ ପାର୍ଶ୍ୱରେ କୋରାପୁଟରୁ ବିଶାଖାପାଟଣା ଯାଉଥିବା ଗୋଟେ ପାର୍ଶ୍ୱ ଏବଂ ବିଶାଖାପାଟଣାରୁ ଅନ୍ୟପଟୁ ଆସୁଥିବା ଗୋଟେ ପାର୍ଶ୍ୱରେ ଗାଡି, ଶହ ଶହ ଗାଡି ଅଟକି ରହିଛି। କିନ୍ତୁ ଯେତେବେଳେ ଦ୍ରୁତଗାମୀ ନାଇଟ୍ କୋଚ୍ ବସ୍ ସବୁ ବି ଅଟକି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବସ୍ ସବୁ ପଛକୁ ଫେରି କାକିରିଗୁମା ଯୋଉ ରହିଛି, କାକିରିଗୁମା ଛକରୁ ରାଜ୍ୟ ରାଜପଥ 326 ଦେଇ ବର୍ତ୍ତମାନ ବସ୍ ସବୁ ଫେରୁଛି କୋରାପୁଟକୁ। କିନ୍ତୁ ଅନ୍ୟପଟେ ଯୋଉ ରହିଛି ବିଶାଖାପାଟଣା ଜାତୀୟ ରାଜପଥ ରହିଛି, ବିଶାଖାପାଟଣା ଉପରେ ନିର୍ଭର କରୁଥିବା ଶହ ଶହ ରୋଗୀ ହଉ, ସାଧାରଣ ଲୋକ ହଉ, ଏଇ ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଯେତେବେଳେ ଜାତୀୟ ରାଜପଥ ବିଭାଗ ଯୋଉ କାମ ଯୋଉ ସ୍ପିଡରେ କରିବା କଥା, ଯୋଉ ଦ୍ରୁତ ଗତିରେ କରିବା କଥା, କିନ୍ତୁ ମନ୍ଥର ଗତି ରହିଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ବୋଲି ଲୋକମାନେ କହିଛନ୍ତି।
ଇଏ ଘଟଣା ଏନ୍ଏଚ୍ଏଆଇ ର ଦୃଷ୍ଟିକୁ ଆସିଲାଣି ନା ନାହିଁ? ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆସିଲାଣି?
ଦେଖନ୍ତୁ ସୁଶ୍ରୀ, ଏ ନେଇ ଆମ ଯୋଉ ଜାତୀୟ ରାଜପଥର ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ସମରଜିନ ସେଠୀକୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ ରିସିଭ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖିବା, ମୋହନପଡା ଯୋଉ ରହିଛି ଜାତୀୟ ରାଜପଥର ମୋହନପଡାରେ ଯେହେତୁ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ପର୍ଟିକୁଲାର ଜାଗା ଯୋଉ ଜାଗା ରହିଛି ଡାଇଭରସନ ଦେଇଥିବାରୁ ସେ ଡାଇଭରସନ ଜାଗାରେ ପ୍ରବଳ ମାତ୍ରାରେ ଯୋଉ ମାଟି ପଡିଥିବାରୁ ଯୋଉ ଗତକାଲିର ବର୍ଷାରେ ସେ ମାଟି ପ୍ରବଳ ମାତ୍ରାରେ ଦବି ଯାଉଛି। ଯୋଉ ଗାଡି ଗଲେ ବି ସେଇ ନିକଟରେ ଦବି ଯାଉଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଗାଡି ସବୁ ଅଟକି ରହିଛି। ଗୋଟିଏ ଗାଡି ଗଲେ ସିନା ଅନ୍ୟ ଗାଡିଟି ପାସ୍ ହବ, କିନ୍ତୁ ଯୋଉ ପର୍ଟିକୁଲାର ଜାଗାଟି ରହିଛି ସେ ଜାଗାଟି ପ୍ରବଳ ଫୁଟି ଯାଇଥିବାରୁ, କାଦୁଅ ହେଇଯାଇଥିବାରୁ ବର୍ତ୍ତମାନ ସୁଦ୍ଧା ଯାତାୟାତ କରିବା ଅସ୍ୱାଭାବିକ ହେଇଯାଇଛି। ସୁଶ୍ରୀ।
ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ, କୋରାପୁଟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନା ପାଇଁ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସେପଟେ କିନ୍ତୁ ଦେଖନ୍ତୁ ଏ ଚିତ୍ର, ଯେଉଁଠି ହେଉଛି ଏନ୍ଏଚ୍ ଏବଂ ଏନ୍ଏଚ୍ରେ ଶହ ଶହ ସଂଖ୍ୟାରେ ଗାଡ଼ି ପଡ଼ି ରହିଛନ୍ତି। ଯେହେତୁ କାଦୁଅ ପଚପଚ ରାସ୍ତା, ଗାଡ଼ି ଆଗକୁ ଯାଇପାରୁନାହିଁ ଏବଂ ଅନେକ ସମସ୍ୟା ଉପୁଜୁଛି ଯାତାୟାତରେ, କାରଣ ରୋଡ ବ୍ଲକ୍ ହୋଇକି ରହିଛି, ଯାହାକୁ ଦୃଷ୍ଟି ଦେବାର ଆବଶ୍ୟକତା ହୋଇଛି।
ସେ ବାହାର କରି ଆଣୁଥିଲା। ପାଇଲା।